ଗୋଟିଏ ପଟେ ଗୋଟିଏ ପ୍ରାଇଭେଟ ହୋଟେଲରେ ପଟିଆରେ ବିଜୁ ଜନତା ଦଳର ବରିଷ୍ଠ ଏବଂ ଯୁବ ନେତାଙ୍କର ମେଳି, ଆଉ ଅନ୍ୟପଟେ ସେଇ ସମୟ ଭିତରେ ଦେବାଶିଷ ସାମନ୍ତରାୟଙ୍କର ଫେସବୁକ୍ ପୋଷ୍ଟ, ଯାହାକୁ ନେଇ ତମାମ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଏ ପୋଷ୍ଟ ପୁଣି ଥରେ ଆପଣଙ୍କ ଟେଲିଭିଜନ ସ୍କ୍ରିନ୍ରେ ଆମେ ଦେଖାଉଛୁ ଏବଂ ଏ ପୋଷ୍ଟ ଲେଖି ସେ କହିଛନ୍ତି ଯେ କିଛି ନେତା ଯେଉଁମାନେ ଏବେ ଏବେ ଦଳରେ ମିଶିଛନ୍ତି, କିଛି କିଛି ପଦପଦବୀ ପାଇଛନ୍ତି, ସେମାନେ ବିଲକୁଲ ନବୀନ ବାବୁ, ବିଜୁ ବାବୁଙ୍କର ଆଦର୍ଶ, ବିଜୁ ଜନତା ଦଳକୁ ଠିକ ଭାବରେ ସେମାନେ ବୁଝିନାହାନ୍ତି ବା ଜାଣିନାହାନ୍ତି। ଏବଂ ତଳେ ସେ ଗୋଟେ ହ୍ୟାଶଟ୍ୟାଗର ପ୍ରୟୋଗ କରିଛନ୍ତି, ଆପଣମାନେ ଦେଖିପାରୁଥିବେ, ମୋ ନେତା ନବୀନ। ତ ଅର୍ଥାତ୍ ସିଧାସଳଖ ଭାବରେ ନେତା କିଏ କାହାର, ଦଳରେ ନବୀନଙ୍କ ସମର୍ଥନରେ ନବୀନଙ୍କୁ ନେତା ମାନୁଥିବା ଗୋଟିଏ ଗୋଷ୍ଠୀ ଏବଂ ପାଣ୍ଡିଆନଙ୍କ ସମର୍ଥନରେ ବାହାରୁଥିବା ଆଉ ଗୋଟିଏ ଗୋଷ୍ଠୀ। ଦଳ ଦୁଇ ଭାଗରେ ବିଭକ୍ତ କହିଲେ କୌଣସି ଭୁଲ ହେବନି। ନେଡ଼ିଗୁଡ଼ କହୁଣୀକୁ ବୋହିଗଲାଣି, କିନ୍ତୁ ବର୍ତ୍ତମାନ ସୁଦ୍ଧା ମଧ୍ୟ ଦଳପତିଙ୍କ ପ୍ରତିକ୍ରିୟା ହସ୍ତଗତ ହେଇପାରୁନି। କ୍ରାଇସିସ୍ ମ୍ୟାନେଜ କେମିତି କରାଯାଉଛି ସେ ବି ବୁଝା ପଡୁନି ଏବଂ ତୃଣମୂଳ ସ୍ତରର ଯୋଉ କର୍ମୀଟି ରହିଛି ତା ମନରେ ପ୍ରଶ୍ନଟି ନିଶ୍ଚୟ ସୃଷ୍ଟି ହେଉଥିବ ଯେ ବୈଠକ ପରେ ବୈଠକର ବାସ୍ତବତା କଣ, ପ୍ରସଙ୍ଗ କଣ। ଆମ ସହିତ ଜଗଦୀଶ ଦାସ ଲଗାତାର ଭାବରେ ଯୋଡ଼ି ରହିଛନ୍ତି, ଆମର ସିନିୟର ରିପୋର୍ଟର। ଜଗଦୀଶ, ବ୍ରେକକୁ ଯିବା ପୂର୍ବରୁ ମୁଁ ପ୍ରଶ୍ନ ଆପଣଙ୍କୁ କରୁଥିଲି ଯେ ବର୍ତ୍ତମାନ ସମୟରେ ଯାହାକୁ ଡିଫେଣ୍ଡ କରୁଥିଲେ ନେତାମାନେ ଯେ ନାଇଁ ନାଇଁ, ଦଳ ଭିତରେ କୌଣସି ଗୋଷ୍ଠୀ କନ୍ଦଳ ନାହିଁ ବା ଗୋଷ୍ଠୀରେ ବିଭକ୍ତ ହେଇନାହାନ୍ତି, କିନ୍ତୁ ଦେବାଶିଷଙ୍କର ପୋଷ୍ଟରେ ଯୋଉ ହ୍ୟାଶଟ୍ୟାଗଟି ବ୍ୟବହାର କରାଯାଇଛି ସେଥିରେ ଲେଖାଯାଇଛି ଯେ ମୋ ନେତା ନବୀନ। ଅର୍ଥାତ୍ ସ୍ପଷ୍ଟ ଭାବରେ ଦେବାଶିଷ କହୁଛନ୍ତି ଯେ କିଛି ଲୋକ ଅଛନ୍ତି ଯେଉଁମାନେ ନବୀନକୁ ନେତା ନୁହେଁ ବରଂ ପାଣ୍ଡିଆନଙ୍କ ସମର୍ଥନରେ ବାହାରୁଛନ୍ତି ଏବଂ ତାଙ୍କ ପାଇଁ ପାଣ୍ଡିଆନ ସର୍ବେ ସର୍ବା ସାଜିଛନ୍ତି। ଏ କଥାକୁ ସେ ସ୍ପଷ୍ଟ ଭାବରେ ଦର୍ଶାଉଛି ତାଙ୍କର ସେ ପୋଷ୍ଟଟି। ଏକଥା କହିଲେ କୌଣସି ଭୁଲ ହେବନି। ଦୁଇଟି ଗୋଷ୍ଠୀ, ଗୋଟିଏ ଗୋଷ୍ଠୀ ଯିଏ ନବୀନକୁ ନେତା ମାନୁଛି ଏବଂ ଆଉ ଗୋଟିଏ ଗୋଷ୍ଠୀ ଯିଏ ଏବେ ବି ପାଣ୍ଡିଆନଙ୍କ ସମର୍ଥନରେ ଦଳରେ ଛିଡ଼ା ହେଇଛି।
ଦେଖନ୍ତୁ, ଏଥିରୁ ଗୋଟିଏ କଥା ସ୍ପଷ୍ଟତା ଆସୁଛି ଯେ ବର୍ତ୍ତମାନ ଆଉ ୱକଫ ବିଲ୍କୁ ନେଇକି ବା ସମର୍ଥନ ବିରୋଧକୁ ନେଇକି ଆଉ କଥା ନାହିଁ। ବର୍ତ୍ତମାନ କଥା ଉଠୁଛି ଯେ ପାଣ୍ଡିଆନକୁ ହଟେଇବା ପାଇଁ ଇଏ ଗୋଟେ ପ୍ରୋସେସ ଆରମ୍ଭ ହୋଇଛି, ଯୋଉଥିପାଇଁ କି ଏ ମେଳି ବୋଲି କୁହାଯାଇପାରିବ। ଏବଂ ୱାକଫକୁ ନେଇକି ଯୋଉଭଳି ଭାବରେ ତମ୍ବି ତୋଫାନ ହେଲା, ଯୋଉଭଳି ଭାବରେ ରାଜନୈତିକ ବୟାନବାଜି କରାଗଲା, ଦଳ ଭିତରୁ ଅନେକ ନେତା ମଧ୍ୟ ବାହାରିଲେ ଯେ କିଭଳି ଭାବରେ କାହା ନିର୍ଦ୍ଦେଶରେ ଶେଷ ମୁହୂର୍ତ୍ତରେ ନିଷ୍ପତ୍ତି ବଦଳିଲା। କିନ୍ତୁ ସେ କଥାଟି କିଛି ବାଟ ଗଲା ପରେ ଯେତେବେଳେ ବର୍ତ୍ତମାନ ନେତାମାନେ ବୁଝୁଛନ୍ତି ଯେ ଆଉ ହୁଏତ ଅନ୍ତତଃ ବେଶୀ କିଛି କାର୍ଯ୍ୟାନୁଷ୍ଠାନ ନ ନିଆଯାଇପାରେ ଏବଂ ଯାହା ବିରୋଧରେ ସେମାନେ କହୁଛନ୍ତି ତାଙ୍କୁ ମଧ୍ୟ ସେଭଳି କିଛି ଆକ୍ସନ ନିଆଯାଉ ନାହିଁ, ତେଣୁକରି ଏ ସମ୍ପର୍କରେ ଯେତେବେଳେ ସେମାନେ ନିରାଶ ହେଉଛନ୍ତି, ଜାଣିପାରୁଛନ୍ତି ଯେ ହୁଏତ କିଛି ସଲାସୁତୁରାରେ କରାଯାଇଛି, ତେଣୁକରି ୟାକୁ ଆଧାର କରି ଯିଏ ୟାର ମୂଳ ସୂତ୍ରଧର ତାଙ୍କୁ ହିଁ ଟାର୍ଗେଟ କରୁଛନ୍ତି। ଏବଂ ଯୋଉ କଥା ଦେବାଶିଷ ସାମନ୍ତରାୟ କହିଛନ୍ତି ଯେ ଯାହାଙ୍କର ଭିଆରଏସ୍ କିଛି ଦିନ ତଳେ ହେଲା ଏବଂ ତାଙ୍କର ଯିଏ ରହିଛନ୍ତି ସ୍ୱାମୀ, ତାଙ୍କର ନିହାତି ଭାବରେ ପ୍ରଭାବତା ରହୁଛି ଏବଂ ସେ ପ୍ରଭାବ କିଭଳି କମିବ ଏବଂ କାହିଁକି ଏଭଳି କରାଯାଉଛି ଏବଂ ତାକୁ ନେଇକି ଏଭଳି ପ୍ରକାରାନ୍ତରେ ମତ ପାର୍ଥକ୍ୟ ମଧ୍ୟ ଦେଖାଦେଲା। ତ ଗୋଟିଏ କଥା ବର୍ତ୍ତମାନ ଯେ ପାଣ୍ଡିଆନକୁ ନେଇକି ଦଳ ବର୍ତ୍ତମାନ ବିଭାଜିତ ହୋଇସାରିଛି ଏବଂ ପାଣ୍ଡିଆନକୁ ହଟେଇବା ପାଇଁ ସେ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇସାରିଛି ଏବଂ ଏ ପ୍ରକ୍ରିୟାକୁ ସିଧାସଳଖ ନବୀନକୁ ମଧ୍ୟ ବିରୋଧ କରାଯାଉଛି। ଯେହେତୁ ନବୀନକୁ ସିଧାସଳଖ ଭେଟିବାକୁ ଦିଆଯାଉ ନାହିଁ, ଯୋଉ ନେତାମାନେ ଯାଉଛନ୍ତି ତାଙ୍କ ଭିତରେ ଗୋଟେ କିଏ ନା କିଏ ରହୁଛନ୍ତି ଅପରପକ୍ଷର, ତେଣୁକରି ସିଧାସଳଖ ଭାବରେ ତାଙ୍କୁ ଭେଟିବାକୁ ଯୋଉ ଦିଆଯାଉ ନାହିଁ ଏବଂ ଯୋଉ ଆଲୋଚନା କରାଯିବା କଥା ତାହା କରାଯାଉ ନାହିଁ। ଏବଂ ଗତକାଲି ଯୁବ ନେତାମାନେ ଯେତେବେଳେ ଯାଇଥିଲେ ନବୀନକୁ ଭେଟିବା ପାଇଁ, ସେତେବେଳେ ତାଙ୍କୁ ଭେଟି ଦିଆଯାଇନଥିଲା ଏବଂ ସୂଚନା ଯାହା ରହିଛି ଯେ ଆଜି ହୁଏତ ଅପରାହ୍ନରେ ତାଙ୍କୁ ଭେଟିବା ପାଇଁ ସମୟ ଦିଆଯାଇପାରେ। ଏବଂ ତା ପୂର୍ବରୁ ଆଜି ଯେତେବେଳେ ଉଭୟ ଯୁବକ ଏବଂ ବରିଷ୍ଠ ନେତାମାନେ ମେଳି କରୁଛନ୍ତି, ଏକାଠି ବସୁଛନ୍ତି, ଆଲୋଚନା ପର୍ଯ୍ୟାଲୋଚନା କରୁଛନ୍ତି, ତ ଇଏ ସ୍ପଷ୍ଟତା ଆଣୁଛି ଯେ ଦଳ ଭିତରେ ସବୁକିଛି ଠିକଠାକ ନାହିଁ। ଅର୍ଥାତ୍ ଦଳର ନେତୃତ୍ୱ ପ୍ରତି ଗୋଟେ ଚ୍ୟାଲେଞ୍ଜ ଇଏ ସୃଷ୍ଟି କରୁଛି ଏବଂ ଦଳର ନେତୃତ୍ୱ କାହା ହାତରେ ରହିବ ସେମାନେ ନିଜେ ନିଷ୍ପତ୍ତି ନେବେ। ତ ଯେଉଁଭଳି ଭାବରେ ଆମେ ଦେଖିବା ଯେ ବର୍ତ୍ତମାନ ପରିସ୍ଥିତିରେ କିପରି ଭାବରେ ଦେଖିବା ଯେ ଗୋଟେ ବଡ଼ ହଲଚଲ ମଧ୍ୟ
ଗୋଟିଏ ପରେ ଗୋଟିଏ ବୈଠକ ଏବଂ ବୈଠକ ଭିତରେ ତମାମ ଅପଡେଟ୍ ଏବଂ ୟା ଭିତରେ ଦେବାଶିଷ ସାମନ୍ତରାୟଙ୍କର ଇଏ ଫେସବୁକ୍ ପୋଷ୍ଟ ଯାହାକୁ ନେଇ ବଡ଼ ଚର୍ଚ୍ଚା, ଯୋଉଥିରେ ଦେବାଶିଷ ସାମନ୍ତରାୟ ସ୍ପଷ୍ଟ ଭାବରେ କହୁଛନ୍ତି ଯେ ଯୋଉ ନେତାମାନେ ଏବେ ଏବେ ଦଳକୁ ଆସିଛନ୍ତି, ଏଇ କିଛି ବର୍ଷ ହେଲା ଦଳକୁ ଆସିଛନ୍ତି ଏବଂ ସେମାନେ କିଛି ପଦପଦବୀ ପାଇଛନ୍ତି, ସେମାନେ ଆଉ କାହାର ଇସାରାରେ ପରିଚାଳିତ ହେଉଛନ୍ତି। ନବୀନ ପଟ୍ଟନାୟକଙ୍କର, ବିଜୁ ପଟ୍ଟନାୟକଙ୍କର ଆଦର୍ଶ ବାବଦରେ ସେମାନେ ଅବଗତ ନୁହନ୍ତି, ବିଜୁ ଜନତା ଦଳ ବାବଦରେ ବା ତାର ଇତିହାସ ବାବଦରେ ମଧ୍ୟ ସେ ଅବଗତ ନାହାନ୍ତି। ସେମାନେ ତାଙ୍କର ସ୍ୱାଭିମାନ ନାହିଁ। ସ୍ୱାଭିମାନ ନଥିବା ସ୍ୱାର୍ଥବାଦୀଙ୍କ ସମ୍ପର୍କରେ ମାତ୍ର ଏତିକି କୁହାଯାଇପାରେ, ଯେଉଁ କଥା ଦେବାଶିଷ ଲେଖୁଛନ୍ତି, ନା ସେମାନେ ଦଳର, ନା ସେମାନେ ଓଡ଼ିଶାର, ନା ସେମାନେ ନବୀନ ପଟ୍ଟନାୟକଙ୍କର। ଏକଥା ଦେବାଶିଷ ନିଜ ଦଳର ହିଁ ନେତାମାନଙ୍କ ସଂକ୍ରାନ୍ତରେ କହୁଛନ୍ତି। ଆଉ ଶେଷରେ ସେ କହିଛନ୍ତି ଯେ ମୁଁ ଏତିକି କହିବି ଯେ ଗତ ନିର୍ବାଚନରେ ବିଜୁ ଜନତା ଦଳର ପରାଜୟ ଓଡ଼ିଆ ଅସ୍ମିତା ପାଇଁ ହେଇଥିଲା। ଆମେ ଜଗନ୍ନାଥ ପ୍ରଦେଶର ଲୋକ, ଆମ ଅସ୍ମିତା ରକ୍ଷା କରିବା ଆମର ମୂଳ ଲକ୍ଷ୍ୟ। ଜୟ ଜଗନ୍ନାଥ।
ଶଶି ବାବୁ କହିବେ। ଶଶି ନାଇଁ, ଶଶି ବାବୁ କିଛି ଆମ ସବୁବେଳେ ବସୁଛୁ ଆମେ।
ନିହାତି ଭାବରେ ପଦ୍ମନାଭ ବେହେରା ମଧ୍ୟ ଆମ ସହିତ ଅଛନ୍ତି। ଆଜ୍ଞା।
ଚାଲନ୍ତୁ, କିଛି ହେବାର ନାହିଁ।
ଆଜ୍ଞା ସାର୍, ଆଜି ବସିଥିଲା କଣ ବୈଠକ ଥିଲା ଏବଂ
ଆରେ ଶୁଣ, ଆମେ ସମ ଭାବାପନ୍ନ ବ୍ୟକ୍ତିମାନେ, ଦଳୀୟ ରାଜନୈତିକ ବ୍ୟକ୍ତିମାନେ ବସିବାରେ କୋଉଠି ଅସୁବିଧା ଅଛି? ଆମେ ଏକାଠି ହେଇ ବସିଥିଲୁ ଏବଂ ଏବେ ବି ଆମ ମନରେ, ସମସ୍ତଙ୍କ ଭିତରେ, ଓଡ଼ିଶାବାସୀଙ୍କ ମନରେ ନବୀନ ପଟ୍ଟନାୟକ ସବୁଠୁ ନିର୍ବାଦୀୟ ନେତା, ଏକମାତ୍ର ନେତା ଏବଂ ତାଙ୍କ ସାଥିରେ ଆମେ ସମସ୍ତେ ଅଛୁ। ଏବଂ କୌଣସି କ୍ଷେତ୍ରରେ ବା କୌଣସି ପରିସ୍ଥିତିରେ କୌଣସି ବାହ୍ୟ ଶକ୍ତି ତାଙ୍କୁ ଦୁର୍ବଳ କରିବାକୁ ବସିଲେ ଆମେ ତାକୁ ବରଦାସ୍ତ କରିବୁନି ଏବଂ ଆମେ ଏକାଠି ବସିଲୁ। କେହି ବି ହେଇପାରେ, କେହି ବି ଯଦି ତାଙ୍କୁ କୌଣସି ଦୁର୍ବଳ କରିବା ପାଇଁ ବସେ, ଯିଏ ଦଳ ବାହାରେ ବି ଲୋକ, ତାହେଲେ ଆମେ ତାଙ୍କୁ ବରଦାସ୍ତ କରିବୁନି। କଣ ଚର୍ଚ୍ଚା ହଉଛି ସେଇଟା ସାଧାରଣ ଲୋକ ଜାଣିଛନ୍ତି।
ଶଶି ଭାଇ କହିସାରିଛନ୍ତି, ମୁଁ ଆଉ କହିବି।
ତ ଶଶିଭୂଷଣ ବେହେରାଙ୍କର ପ୍ରତିକ୍ରିୟାରେ ଯଦିଓ ବହୁତ କିଛି କଥା କହିନାହାନ୍ତି, ପ୍ରକାରାନ୍ତରେ
ଡିସିପ୍ଲିନ ନା, ମୋଠୁ ଅଭିଜ୍ଞ ବି ଥିଲେ ସେଠି। କହିଲେ ଶଶି ବାବୁ ଯୋଉଟା ସେୟା ହିଁ। ଶଶି ବେହେରା ଯାହା କହିଲେ ସେୟା ହଉଛି ଇଏ। ଆମେ କୌଣସି ଆମର ଆମେ ଏଇଠି ଇଏରେ ବସିଥିଲୁ ଆଉ ଶଶି ବାବୁ କହିସାରିଛନ୍ତି। କିଛି କାହିଁ ବଢିବ କଣ ଆଜି ପାଇଁ କଥା କଣ ବଢେଇବ ଏଥିରେ? ଏବଂ ଆଜି ଆମେ ଜଳଖିଆ କରିବୁ ଗୋଟେ ଫ୍ରେଣ୍ଡ ସର୍କଲରେ ବୋଲି ଆମେ କହିସାରିଛୁ, ପାର୍ଟି ପ୍ରେସିଡେଣ୍ଟକୁ ବି ଜଣେଇଛୁ। ବାହ୍ୟଶକ୍ତି କିଏ? ବାହ୍ୟଶକ୍ତିକୁ କେମିତି
ପ୍ରତିକ୍ରିୟା ରଖୁନାହାନ୍ତି ଭୂପିନ୍ଦର ସିଂ। ସେ କହିଲେ ଯେ ଶଶିଭୂଷଣ ବେହେରା ଯାହା କହିଲେ ମୋର ବି ମତ ସେୟା। ଏବଂ ଶଶିଭୂଷଣ ବେହେରା ଏକଥା କହିଲେ ଯେ ଯଦି କିଏ
ଆଜି କଣ ନବୀନ ଭେଟିବେ ଆଉଥରେ?
ନାଇଁ, ଭେଟିବାର ନାହିଁ। ଆମେ ପାର୍ଟିର ନବୀନ ବାବୁ ଆମର ସର୍ବମାନ୍ୟ ନେତା ଏବଂ ଆଗାମୀ ଦିନରେ ଦଳକୁ କେମିତି ଶୃଙ୍ଖଳିତ ଭାବରେ ଚଳେଇବୁ ସେ ବାବଦରେ ଆମେ ଆଲୋଚନା କଲୁ।
ଆଗକୁ ଶୃଙ୍ଖଳିତ ହବ ଆଉ ମତାନ୍ତର ମନାନ୍ତର ରହିବନି ସାର୍?
ଶୃଙ୍ଖଳିତ ହେବା ଲାଗି ଆମେ ଚେଷ୍ଟା ଚଲେଇଛୁ।
ସାର୍, ୟା ଭିତରେ ଦଳ ବହୁତ କ୍ଷତିଗ୍ରସ୍ତ ହେଲାଣି। ଆପଣଙ୍କ ତୃଣମୂଳ ସ୍ତରରେ ନେତା ମଧ୍ୟ ଯୋଉ ନେତା କର୍ମୀ ହିତୋତ୍ସାହିତ ହେଇଗଲେଣି ଯେ ଯୋଉଭଳି ଭାବରେ ଗୋଟେ ନିଷ୍ପତ୍ତି ନେଉଛନ୍ତି ଶେଷ ମୁହୂର୍ତ୍ତରେ ବଦଳୁଛି।
ନାଇଁ, ଶୁଣ, ସେଇଥି ବାବଦରେ ଆମେ ଆଜି ବସିଥିଲୁ, ସେ ବାବଦରେ ଡିଟେଲ ଆଲୋଚନା କରିଥିଲୁ ଏବଂ ଦଳକୁ ଆଗକୁ କେମିତି ନିଆଯିବ ସେ ବାବଦରେ ଆଲୋଚନା ହେବ।
କିନ୍ତୁ ସାର୍, ଏଇ ଯୋଉ ଆପଣ ବରିଷ୍ଠ, ଆପଣ ଯୋଉ ଯାଇଥିଲେ, ଆପଣଙ୍କ କଥା ତ ସଭାପତି ଶୁଣୁନାହାନ୍ତି, ସେ ତାଙ୍କ ଜିଦ୍ରେ ଅଛନ୍ତି ସାର୍।
ନା, ଶୁଣୁଛନ୍ତି, ସଭାପତି ଶୁଣୁଛନ୍ତି, ସଭାପତି ନିର୍ଦ୍ଦେଶ ସମୟରେ ପଦକ୍ଷେପ ନେବେ।
ସାର୍, ଏ ବାହ୍ୟ ଶକ୍ତି ବାହାରିବେ? ଏ ବାହ୍ୟ ଶକ୍ତି ବାହାରିବେ ତ ନା ପୁଣି ଦଳ କ୍ଷତି ପହଞ୍ଚିବ? ଦଳ ବହୁତ କ୍ଷତି ସହିଲାଣି।
ଶଶି ଭାଇ କହିଲେ ସବୁ ପରେ ଆଉ କଣ?
ନାଇଁ, ଠିକ ଅଛି। ଏ ଯୋଉ ବାହ୍ୟ ଶକ୍ତି ଦଳକୁ ବହୁତ କ୍ଷତି ପହଞ୍ଚିଲାଣି, ବାହାରିବା ଦରକାର ନା ନାଇଁ? ଦଳ ବହୁତ କ୍ଷତି ସହିଲାଣି।
ନା, ସେ ସମୟ କହିବ, ସମୟ କହିବ।
ନ ବାହାରିଲେ ଆପଣ କଣ କରିବେ?
ସମୟ କହିବ।
ନ ବାହାରିଲେ?
ସମୟ କହିବ ପରା କହିଲି।
ଅଟଳ ଅଛନ୍ତି।
ସବୁ ସମାଧାନ କରିଦବ, ସବୁ ସମାଧାନ କରିଦବ। ସବୁ ବାବଦରେ ଆମେ ଦଳର ସଂଗଠନ ବାବଦରେ ଦଳକୁ ସୁଦୃଢ କରିବା ଲାଗି ଆଲୋଚନା କରିଦେଲୁ।
ଦିନକୁ ଦିନ କ୍ଷତିଗ୍ରସ୍ତ ହଉଛି ଆପଣଙ୍କ କର୍ମୀ।
ଚାଲ,
ଭିନ୍ନ ଭିନ୍ନ ଜାଗାରେ ବୈଠକ କରିକି ଆଲୋଚନା ଟିକେ ଚର୍ଚ୍ଚା ବଢଉନି।
ନୃସିଂହ ସାହୁଙ୍କ ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ସେ ବି କହିଛନ୍ତି ଯେ ସେଇ ବାବଦରେ ଯାହାକୁ ନେଇ ତମାମ ଚର୍ଚ୍ଚା, ଆମେ ସେଇ ବାବଦରେ ହିଁ ଆଲୋଚନା କରିବା ପାଇଁ ବସିଥିଲୁ। ଏ ବାବଦରେ ସଭାପତି ମଧ୍ୟ ଅବଗତ ଅଛନ୍ତି। ଭୂପିନ୍ଦର ସିଂ କହିଥିଲେ ଯେ ଆମେ ଜଣେଇ ଦେଇଛୁ ଯେ ଆମେ ସମସ୍ତେ ବ୍ରେକଫାଷ୍ଟ କରିବା ପାଇଁ ବସିଥିଲୁ। ଏବଂ କଥା ହେଉଛି ୟା ଭିତରେ ଶଶିଭୂଷଣ ବେହେରା ଗୋଟିଏ କଥା କହିଲେ ଯେ ନବୀନଙ୍କୁ ଦୁର୍ବଳ କରିବା ପାଇଁ ଯିଏ ଚାହିଁବ ଆମେ ତାକୁ ବରଦାସ୍ତ
ଆଜିର ଯୋଉ ବୈଠକଟି ବସିଥିଲା ସେ ବୈଠକ ସମ୍ପର୍କରେ ଆଲୋଚନା କରିବା ଶଶିଭୂଷଣ ବେହେରା। ଆଜ୍ଞା, ଏଇ ଯୋଉ ବୈଠକ ଅନେକ ଇଙ୍ଗିତ ଦେଉଛି, ଅନେକ ଚର୍ଚ୍ଚା ମଧ୍ୟ ବଢଉଛି।
କହିସାରିଛି, କାହିଁ ଆଉ।
ସାର୍, ଏ ବାହ୍ୟ ଶକ୍ତି କଣ ଦଳକୁ ଏତେ କ୍ଷତି ପହଞ୍ଚାଏ କାହିଁକି?
ନାଇଁ, କେହି ବି ଉଦ୍ୟମ କଲେ ବିରୋଧୀ ଦଳକୁ ଯେତେବେଳେ ଆମେ ଆସୁଛୁ, କେହି ବି ଯଦି ଆମକୁ ଦୁର୍ବଳ କରିବା ପାଇଁ, ନବୀନ ପଟ୍ଟନାୟକର ନେତୃତ୍ୱକୁ ଦୁର୍ବଳ କରିବା ପାଇଁ ଚେଷ୍ଟା କରିବ, ତାକୁ ବରଦାସ୍ତ କରାଯିବ ନାହିଁ।
That's
sir, ଏ ଆଭାସ ମିଳିଲାଣି ଯେ ନବୀନ ପଟ୍ଟନାୟକ ନେତୃତ୍ୱକୁ କିଏ ଦୁର୍ବଳ କରିବା ପାଇଁ ଚାହୁଁଛନ୍ତି?
Sir, ଟିକେ ସାର୍, କ୍ୟାମେରା।
ଆରେ, ମୋ ଗାଡି କୁଆଡେ ଗଲା? ନା, ହେଇ କହି ତ ସାରିଲେ, ଆଉ କଣ କହିସାରିଲେ, ଆଉ କଣ ତାକୁ?
ସାର୍, ଟିକେ ଛିଡା ହେଇ କହିଦିଅନ୍ତୁ ସାର୍ ଟିକେ। ସାର୍, ଆପଣ ଆଜି ଯୋଉ ଏକାଠି ହେଇଥିଲେ, କାରଣ କଣ ଟିକେ ସାର୍, ଗୋଟେ ଜାଗାରେ ଛିଡା ହେଇକି।
ପଢିବେ, ପଢିବେ।
ଆରେ, ମୋର ପ୍ରୋବ୍ଲେମ ବି ଅଛି।
ଆରାମସେ ଦେଇଦିଅନ୍ତୁ ସାର୍, ପଳେଇଯିବ।
ଆମେ ଜାଣିଛୁ ଆପଣ ସ୍ପଷ୍ଟବାଦୀ, ନେତା ହିସାବରେ ଆମେ ଜାଣିଛୁ। କାହିଁକି ଏକାଠି ହେଇଥିଲେ ଆଜି?
ଶୁଣନ୍ତୁ, ଆମେ ମଝିରେ ମଝିରେ ଆମେ ଯୋଉ advisory committee is a legal body formed by Naveen Patnaik. ନବୀନ ପଟ୍ଟନାୟକଙ୍କ ଦ୍ୱାରା ଏ ଆଡଭାଇଜରୀ ବଡି ହେଇଛି। ଆମେ ମଝିରେ ମଝିରେ ବସୁଛୁ। ଆଜି ବସିବା କଥା ମଧ୍ୟ ନବୀନ ବାବୁ ଜାଣିଛନ୍ତି ପ୍ରକାରାନ୍ତରେ। ତେଣୁ ଆମେ ଆଜି ବସିଥିଲୁ। ବସିବା ଭିତରେ ଅନ୍ୟ କିଛି ଆଲୋଚନା ହେଇନି, ସାଙ୍ଗଠନିକ କଥା ଆଲୋଚନା ହେଇଛି। ଏବଂ ସବୁଠୁ ବଡ଼ କଥା ହେଲା, ନବୀନ ପଟ୍ଟନାୟକ ଏବେ ବି ଓଡ଼ିଶାର ଜନମାନସରେ ତଥା ବିଜୁ ଜନତା ଦଳର ସର୍ବଭୟ ନେତା, ସର୍ବଶକ୍ତିମାନ ନେତା। ତାଙ୍କୁ କେହି ବି ଦୁର୍ବଳ କରିବା ପାଇଁ ଯଦି ଚାହେଁ, କୌଣସି ବାହ୍ୟଶକ୍ତି ହଉ ବା ଦଳ ଭିତରୁ ବି କିଏ ହଉ, ତାକୁ ବରଦାସ୍ତ କରାଯିବ।
ଆଭାସ ଆପଣମାନେ ପାଇଛନ୍ତି ଯେ ନବୀନଙ୍କୁ
ଯଦି ବି କେହି କରିବାକୁ ଚେଷ୍ଟା କରୁଥାଏ, ତାହେଲେ ତାକୁ ବରଦାସ୍ତ କରାଯିବନି। ଯେତେବେଳେ ଆଭାସ ମିଳିବ, ସେତେବେଳେ ତାକୁ ବରଦାସ୍ତ କରାଯିବ।
ବିରୋଧ ହବ ସାର୍?
ଆରମ୍ଭ ହେଇ, ଶୁଣନ୍ତୁ, ଏ ସଂକ୍ରାନ୍ତିରେ କିଛି କଥା ଅଛି। ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ନିର୍ବିବାଦୀୟ ଏବଂ ତାଙ୍କ ସପକ୍ଷରେ 41% ଭୋଟ ରହିଛି। ଏ ଅବସ୍ଥାରେ ତାଙ୍କୁ କେହି ଦୁର୍ବଳ କରିବାକୁ ବସିଲେ ଆମେ ସେ ଦଳରେ ଥାଇକି, ଦଳର କର୍ମକର୍ତ୍ତା ଥାଇ ବା ପରାମର୍ଶଦାତା ଇଏରେ ଥାଇକି ଆମେ ତ କେମିତି ବରଦାସ୍ତ କରିବୁ?
ଲୋକପ୍ରିୟ ନେତାଙ୍କ ଛବି ଖରାପ କିଏ କରୁଛି କି?
ନା, ଲୋକପ୍ରିୟ ନେତାଙ୍କର ବହୁତ ସମୟରେ ଉଦ୍ୟମ ହୁଏ ତାଙ୍କ ଛବି ମଳିନ କରିବା ପାଇଁ। ସେଭଳି କଥା, କୌଣସି କଥାକୁ ସୁଯୋଗ ଦିଆଯିବନି।
ସାର୍, ନବୀନ ଜାଣିଛନ୍ତି ଯେ ବାହ୍ୟ ଶକ୍ତି କି ଦୁର୍ବଳ କରିବାକୁ ଚାହୁଁଛି?